ଡମ୍ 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 ଡାରୁ ଦଣ୍ଡଂ ରଡ ପିରଡ ରଡ ବ୍ରହ୍ମଦଣ୍ଡଂ ପ୍ରଦଣ୍ଡಂ ଡିମ୍ପେ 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 ଡହସିକ ଡହସା ଝଙ୍କ ଝଙ୍କାର ଘୋରಂ ତୁଲ୍ୟଂ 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 ଦଶନଖନକಂ ଶଙ୍କ ଶଙ୍କାଖ୍ୟ କାଖ୍ୟಂ ଶଙ୍କାଖ୍ୟଂ ବାଦ୍ୟନାଦମ ରହର ରୁହ ପାତୁ ମାଂ ନାରସିଂହಂ ପାତୁ ମାଂ ନାରସିଂହಂ। ଝମ୍ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି ଜମ ଜମ ଅଞ୍ଜମ ଅଞ୍ଜନାଭಂ ଜବଗିରି ବପୁଷା କୁଳା ନୀଳା ବରାଢ୍ୟା ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ୍ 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 ଠରେ ଡାବା ଠର ଡସ ବଦନା ପାତୁ ମାମ ଠାକୁରାଣୀ ପାତୁ ମାମ ଠାକୁରାଣୀ। ପ୍ରସଙ୍ଗ ତଅପୋଇ କିଛି ବାଟ ଆଗେଇ ଯାଇଛେ। ତଅପୋଇ ନାରୀତ୍ୱର ଏକ ଆହ୍ୱାନ। ତଅପୋଇ ନାରୀ ନର୍କ ନୁହେଁ, ନାରାୟଣୀ। ତାକୁ ବ୍ୟବହାର କରି ଜାଣିଲେ ସେ ସର୍ବସ୍ୱ ଦେଇଦେବ, ତାକୁ ବ୍ୟବହାର କରି ନ ଜାଣିଲେ ସେ ସର୍ବସ୍ୱ ନେଇଯିବ। ପୁରନ୍ତା କବିମାନେ କହିଲେ ନାରୀ ହେଉଛି ଲଙ୍ଗଳା କଟୁରୀ। କଟୁରୀରେ ଆପଣ ମୂଳା କାଟନ୍ତୁ କଟିଯିବ, କାକୁଡ଼ି କାଟନ୍ତୁ କଟିଯିବ, ପରିବା କାଟନ୍ତୁ କଟିଯିବ, ସବୁ କଟିଯିବ। ଯଦି ଭଲ ଭାବରେ ବ୍ୟବହାର ନ କରିପାରିଲେ କଟୁରୀକୁ, ତାହେଲେ ସେ ବେକରେ ବସିକରି ତୁମକୁ ମଧ୍ୟ କାଟିଦେବ। ନାରୀ ସେଇଆ, ତାକୁ ବ୍ୟବହାର କରି ଶିଖିବା ଦରକାର। ଯେ ଠିକ୍ ବ୍ୟବହାର କରିପାରିଲା ସେ ଘର ପାଇଁ ଉପଯୁକ୍ତ ଲକ୍ଷ୍ମୀ ହେବ। ତଅପୋଇ ପ୍ରସଙ୍ଗ ଏକ ବିଚିତ୍ର ପ୍ରସଙ୍ଗ, ଏକ ଅଦ୍ଭୁତ ପ୍ରସଙ୍ଗ, ଯେଉଁଠି ପୁରାଣ ଆଉ ଯାଇପାରି ନାହିଁ, ଅଧାରେ ରହିଗଲା, ସେଇଠୁ ଏ ପ୍ରସଙ୍ଗ ତଅପୋଇ ଆରମ୍ଭ ହେଇଛି। କେଉଁ ପୁରାଣରୁ ଆସିଲେ ଆପଣ ତାର ଉତ୍ତର ଦେଇପାରିବେ ନାହିଁ, କିନ୍ତୁ ଏ ପୁରାଣ ପ୍ରଥିତ କଥା, ଏ କଥାକୁ ଆପଣ ଅସ୍ୱୀକାର ମଧ୍ୟ କରିବେ ନାହିଁ। ଯେଉଁ ଜାଗାରେ ଇତିହାସ ଯାଇ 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 ରହିଗଲା, ଆଉ ଆଗକୁ ଯାଇପାରିଲାନି, ସେଇଠୁ ଆରମ୍ଭ ହେଇଛି ତଅପୋଇ। କୌଣସି ଇତିହାସ ବା ଐତିହାସିକ ମାନେ ତଅପୋଇ ଯେ କିଏ, କେଉଁଠୁ କେଉଁ ରାଜାଙ୍କର ଆସିଥିଲା ତାହା ମଧ୍ୟ କହିପାରିବେନି, କିନ୍ତୁ ତଅପୋଇ ବୋଲି ପ୍ରସଙ୍ଗ ଅଛି। ତାର ସବୁର ଉର୍ଦ୍ଧ୍ୱରେ ହେଉଛି ମାନବିକ ବିଶ୍ୱାସ। ଆମେ ଏପରି ଗୋଟେ ବିଶ୍ୱାସରେ ବନ୍ଧା। ଆମର ଓଡ଼ିଶା ମଝିଅକ୍ଷର କାଟିଦେଲେ ହେଉଛି ଓଷା, ଓଡ଼ିଶା ମଝିଅକ୍ଷର ଡି କାଟିଦେଲେ ହେଉଛି ଓଷା। ଓଡ଼ିଶା ହେଉଛି ଏକ ଓଷାର ଦେଶ। ତେଣୁ କୁହାଯାଏ ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତଃ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଏଭଳିଆ ନାହିଁ। ପ୍ରାୟତଃ ଏଇ ରାଜ୍ୟରେ ଏଇ ଠାକୁରାଣୀଙ୍କ କଥା ଖୁଦରଙ୍କୁଣୀ କୁହ, ଖୁଦୁରୁକୁଣୀ କୁହ, କ୍ଷୁଦ୍ର ରୁକ୍ମିଣୀ ବୋଲି କୁହ, ପ୍ରସଙ୍ଗଟି ଆପଣ ଶୁଣିବାକୁ ପାଇବେ। ଲେଖକ କିଏ? କବି। କବି ହେଉଛନ୍ତି ଗୋପୀନାଥ ଦାସ, ଜଣେ ପରମ ବୈଷ୍ଣବ। ବୈଷ୍ଣବର ତିଲକ ଆଉ ଚିତାମାରି ମାଳା ତୁଳସୀ ମାତ୍ର ଧରି ବୈଷ୍ଣବୀୟ କଥା ଆଉ ଗାଥାକୁ ନେଇ ଏପରି ଭାବରେ ଆମ ଭିତରେ ନାରୀତ୍ୱର ଏକ ବିଶ୍ୱାସର ସ୍ତମ୍ଭଟିଏ ତିଆରି କରିଦେଇଛନ୍ତି। ସେ ସ୍ତମ୍ଭକୁ ଆମେ ସମସ୍ତେ ଗୌରବସ୍ତମ୍ଭ ବୋଲି ଆଲିଙ୍ଗନ କରିବାକୁ ବାଧ୍ୟ। ତା ନାଁ ହେଉଛି ତଅପୋଇ। କ'ଣ ତଅପୋଇ ପ୍ରସଙ୍ଗ? ପ୍ରଥମ ପ୍ରସଙ୍ଗରେ ଆମେ ଶୁଣିଛେ ତଅପୋଇ ହେଉଛି ନୟନବନ୍ତଙ୍କର କନ୍ୟା। ମା ନାଁ ତାଙ୍କର, ତଅପୋଇଙ୍କର ମାଆଙ୍କ ନାଁ ହେଉଛି ଶକୁନ୍ତଳା। ସାତ ଭାଇରେ ଗୋଟିଏ ଭଉଣୀ, ଭାରି ଭଲରେ ଚଳୁଥିଲେ। ରାଜାଘର ମନ୍ତ୍ରୀଙ୍କ ଝିଅ ସହିତ ତାର ସାଙ୍ଗ ବନ୍ଧୁତା ଥିଲା। ଯାଇଛି ବୁଲିବାକୁ, ଖେଳୁଛି, ବାଉଁଶର କୁଲାଟିଏ ଧରିଛି ହାତରେ ଏବଂ ବାଉଁଶର ଜିନିଷଟିଏ ହାତରେ ଧରିଛି। ଖେଳିଲା ବେଳେ ଗୋଟିଏ ମହନୀୟ ତତ୍ତ୍ୱ ଆସି ପହଞ୍ଚେ ତା ସାଙ୍ଗରେ, ରାଣ୍ଡି ବ୍ରାହ୍ମଣୀ, ବିଧବା ବ୍ରାହ୍ମଣୀ। ଯେଉଁ ବ୍ରାହ୍ମଣୀ ର ପରିବାରରେ ଆଉ କେହି ନାହାନ୍ତି, ଅଦୃଶ୍ୟ ଭାବରେ ସେ ପଳେଇ ଯାଉଛି, ପୁଣି ଆସି ପହଞ୍ଚି ଯାଉଛି। ଏ ସମଗ୍ର ପୁସ୍ତକରେ ବର୍ଣ୍ଣନା ପ୍ରସଙ୍ଗରେ ଭିଲେନ ରୂପ ସାଜିଛି ରାଣ୍ଡି ବ୍ରାହ୍ମଣୀ। ରାମାୟଣରେ ରାମଚନ୍ଦ୍ର ଭଗବାନଙ୍କୁ ଜଙ୍ଗଲକୁ ନେବାରେ ଯାହାର ମୁଖ୍ୟ ଭୂମିକା ଥିଲା ମନ୍ଥରା, ଏବଂ କୁରୁବଳ ଧ୍ୱଂସ କରିବାରେ ଯାହାର ମୁଖ୍ୟ ଭୂମିକା ଥିଲା ଶକୁନି, ସେଇଭଳିଆ ଏକ ଅଦ୍ଭୁତ ଚରିତ୍ର, ଏକ ବିବାଦୀୟ ଚରିତ୍ର, ଏକ ବିବଦମାନ କଥା କହି ଦୁଇ ଦଳକୁ ଫଟେଇ ଦେବା ଚରିତ୍ର ହେଉଛି କିଏ ସେ? ଏ ରାଣ୍ଡି ବ୍ରାହ୍ମଣୀ। ଯାଇ ପହଞ୍ଚିଲା, ତଅପୋଇ କିଲୋ, ଆରେ ଭଲ ଝିଅ ତ ତୁ, ଆହା ସାଧବ ଘର ଝିଅ, କେତେ ପଇସା କେତେ ତୋର ଭଳିଆ, ତୋର ଯେମିତି ବାପ ଅଛନ୍ତି ଆଉ ସାତ ଭାଇ ଅଛନ୍ତି ନା, ମୋର ଥିଲେ ମୁଁ ସୁନାର ସବୁ ତିଆରି କରନ୍ତି, ସୁନାର କୁଲା, ସୁନାର ବାଉଁଶିଆ, ସୁନାର ଖେଳ, ସୁନାର ନୋଥ, ସୁନାର ସବୁ ବ୍ୟବହାର ଜିନିଷ ବ୍ୟବହାର କରନ୍ତି।
ମୋ ଜୀବନ ଧନ୍ୟ ହେଇଯାଆନ୍ତା। ତୁ ଗୋଟେ ସାତ ଭଉଣୀରେ ସାତ ଭାଇର ଗୋଟେ ଭଉଣୀ, ତୋତେ ଏମିତି ଗୋଟେ ଜିନିଷ ଦେଇ ଖେଳଉଛନ୍ତି, ଧିକ୍ ତୋ ଜୀବନ, ଏମିତି କରନ୍ତି? ହଇଲୋ ମା, କେଡ଼େ ବଡ଼ କଥା ହେଉଛି, କୁଆଡ଼େ ହେଉଛି, ଆଉ ତୋ ବାପା ଭାଇ ତୋତେ ଏତିକି ଦେଉନାହାନ୍ତି। ୟାକୁ ଏପରି ବିଚଳିତ ବିବ୍ରତ କରିଦେଲେ, ତଅପୋଇ ଆଉ ଖେଳିଲାନି, ଖେଳରେ ମନ ଲାଗିଲାନି, ଘରକୁ ପଳେଇ ଆସିଲା। କବି ଲେଖୁଛନ୍ତି, ଖେଳ ଭାଙ୍ଗିଣ ସର୍ବବାଳି, ନିଜ ମନ୍ଦିରେ ଗଲେ ଚଳି, ବୀର ସେ ତଅପୋଇ ଗଲା, ଗମ୍ଭୀରି ଭିତରେ ପଶିଲା, କବାଟ କିଳି ମୁହଁ ମାଡ଼ି, ଶୋଇଲା ରତ୍ନ ଖଟେ ପଡ଼ି। ମୁହଁ ମାଡ଼ିକିରି ଶୋଇଲା, ବୀରସ ବଦନ ସନ୍ତରାବଣ ତାରି ଉପରେ ଯାଇ ଶୋଇଲା, କାହାକୁ କିଛି କହିଲାନି। ଏମିତି ଯେତେବେଳେ ସମସ୍ତେ ଖାଇ ବସିଲେ, ଖୋଜା ପଡ଼ିଲା ଗେହ୍ଲା ଭଉଣୀ କୁଆଡ଼େ ଗଲା। ଭାଇମାନେ ଖୋଜିଲେ ଆମ ଭଉଣୀ କୁଆଡ଼େ ଗଲା। ଭାଉଜମାନେ ଜାଣିକି ମଧ୍ୟ ଚୁପ୍ ରହିଲେ। ବାପା ପଚାରିଲେ ମୋ ଝିଅ କୁଆଡ଼େ ଗଲା। ମା କହିଲା ଆରେ ମୋ ଝିଅ ଯାଇଥିଲା କୁଆଡ଼େ ଗଲା, ଖେଳିବା ପାଇଁ ଯାଇଥିଲା। ସମସ୍ତେ ଖୋଜାଖୋଜି ଆରମ୍ଭ କଲେ। ଖୋଜାଖୋଜି ଯେତେବେଳେ ଆରମ୍ଭ କଲେ, ତଅପୋଇର ଛଅଟାକ ଭାଉଜ ହେଉଛି ଏଗେନେଷ୍ଟ, ବିପରୀତ ବିପକ୍ଷ, କିନ୍ତୁ ଗୋଟିଏ ଭାଉଜ ତାର ଅତି ପ୍ରିୟ। ସେ କିଏ? ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତଅପୋଇର ପ୍ରିୟ ସେହୁ। ସବା ସାନ ଭାଉଜ ଯିଏ, ସବା ସାନ ଭାଇଙ୍କର ସ୍ତ୍ରୀ, ଯାହା ନାଁ ହେଉଛି ନୀଳେନ୍ଦ୍ରୀ, ସେ ହେଉଛି ତଅପୋଇଙ୍କର ପ୍ରିୟ। ସମସ୍ତଙ୍କୁ ପଚାରିଲେ କେହି ଉତ୍ତର ଦେଇପାରିଲେନି। ତଅପୋଇ ବିଷୟରେ ସମସ୍ତ ବିଷୟ ଜାଣିଥିବା ବାଲା ହେଉଛି ନୀଳେନ୍ଦ୍ରୀ। ପଚାରିଲେ ନୀଳେନ୍ଦ୍ରୀକୁ ପଚାରିଲେ ନୀଳେନ୍ଦ୍ରୀ କହିବ। ନୀଳେନ୍ଦ୍ରୀକୁ ପଚାରିଲେ କହିଲେ ଶୋଇଛନ୍ତି, ଋଷିକିରି ଶୋଇଛନ୍ତି। ଯେଉଁ ଘରକୁ କେହି ଯାଆନ୍ତି ନାହିଁ, ରୋଷ ଭବନ କୂପ ଭବନ କୁହାଯାଏ, ସେଇ ଭବନ ଭିତରେ ଶୋଇଛନ୍ତି ଆମ ତଅପୋଇ। କ'ଣ ହେଇଛି ନା ମୁଁ କହିପାରିବିନି। ଯେତେ ଥର କହିଲେ ମଧ୍ୟ ସେ ମୁହଁ ମୋଡ଼ି ଦେଉଛନ୍ତି, ହାତ ଧରିଲେ ମଧ୍ୟ ହାତ ଛାଟି ଦେଉଛନ୍ତି। ମୁଁ ଏପଟୁ ଚାହିଁଲେ ସେ ଓଲଟି ସେପଟକୁ ଚାହୁଁଛନ୍ତି, କିଛି କହୁନାହାନ୍ତି, ଆଖିରେ ଆଖି ଆଖିଏ ଲୁହ। କ'ଣ ହେଇଛି? ସମସ୍ତେ ଗଲେ ପାଖକୁ। କେବେ ନ ଉଠଇ ବାଳି, କୁଟୁମ୍ବ ଯାକ ମନେ ଭାଳି, ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତଅପୋଇର ପ୍ରିୟ ସେହୁ। ସେ ବହୁ ଅନେକ କହିଲା, ନ ଉଠି ବଚନ ବୋଇଲା, କହ ମୋ ପିତାର ଅଗ୍ରତେ, ସୁବର୍ଣ୍ଣ ଚାନ୍ଦ ଦେଉ ମୋତେ, ନଦେଲେ ନ ଖାଇବି ଭାତ, ତୁ ଆଗେ କହୁଅଛି ସତ। ମୋତେ ସୁନାର ଚାନ୍ଦଟିଏ ଦରକାର, ମୋତେ ସୁନାର ଚାନ୍ଦଟିଏ ଦରକାର, ଯା ମୋ ବାପାଙ୍କୁ କହିଦେବ। ମୋର କହିବା ପାଇଁ ସାହସ ନାହିଁ, ଭାଇମାନଙ୍କୁ ମଧ୍ୟ କହିପାରିବେ ନାହିଁ, ଗେଲେଇ ଦେ ମୋତେ ଭାଇମାନେ, ତୁ ଯା ଭାଉଜ କହିବେ କଥା, ମୋତେ ସୁନାର ଚାନ୍ଦଟି ଆଣି ଦିଅ, ସୁନାର ଚାନ୍ଦଟି ଦିଅ। ଯେତେବେଳେ ଭାଉଜ ଯାଇ ଏ କଥା କହିଦେଲେ, ସମସ୍ତେ କହିଲେ ଆରେ କ'ଣ ନାହିଁ, 909 ବାଟି ସମ୍ପତ୍ତି ଲମ୍ବିଛି ଲମ୍ବିଛି ଲମ୍ବିଛି, ଆଖି ପାଇବନି। ସମ୍ପତ୍ତିର ଯାହା ସେଇଆ, ମାନେ ଶୌର୍ଯ୍ୟ ବୀର୍ଯ୍ୟ ଔଦାର୍ଯ୍ୟ ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ସବୁଥିରେ ପରିପୂର୍ଣ୍ଣ ମୋ ଘର, ମୁଁ ଦେଇପାରିବିନି ମୋ ଝିଅ, ଗୋଟିଏ ବୋଲି ଝିଅ, କି କଥା ତୁମେ କହୁଛ? ହଉ ଦବା। ସମସ୍ତେ ସନ୍ତୋଷ ହେଲେ, ଡାକିଲେ ତଅପୋଇକି। ଯେତେବେଳେ ରାତି ଆସିଲା, ମାନେ ଏଇ ସାମାନ୍ୟ କଥା ପାଇଁ ତୁ ମା ମନ ଦୁଃଖ କରୁଛୁ, କହିକି ତାକୁ ନେଇକିରି ଆସିଲେ। ଏମନ୍ତ ରଜନୀ ପାହିଲା, ସାଧବ ବିନ୍ଧାଣୀ ଡାକିଲା, ସାଧବ ସାଧବାଣୀ ବସି ଗଢ଼ନ୍ତି ସୁବର୍ଣ୍ଣର ଶଶୀ, ଚାରିପାରୁ ସେ ସୋହେ ହୀରା, ଚନ୍ଦ୍ରକୁ ବେଢ଼ି ଯେନେ ତାରା। ଏମନ୍ତେ କେତେ ଦିନ, ଏମନ୍ତେ କେତେ ଦିନ, ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ତିଆରି ଚାଲିଛି ଚାନ୍ଦ, ତିଆରି ଚାଲିଛି, ଅଧା ଚାନ୍ଦରେ ସାଧବ ଗଲେ। ଅଧା ଚାନ୍ଦ ଅର୍ଥ ଚାନ୍ଦର ଅଧା, ପୂର୍ଣ୍ଣ ଚନ୍ଦ ତାର ଅଧାଟା କିଏ? ଅମାବାସ୍ୟା କହିଲେ ଠିକ୍, ନହେଲେ ଅଷ୍ଟମୀ ତିଥି କହିଲେ ଠିକ୍। ଅର୍ଥ ଅଧା ଚାନ୍ଦ ଯେତେବେଳେ ଆକାଶରେ ଦେଖା ଦେଇଛନ୍ତି ଅଷ୍ଟମୀ ତିଥିରେ, ସିଆରାମ କି ଜୟ। ଚାନ୍ଦ ତିଆରି ହୁଏ ବିନା କାରଣରେ, ତାକୁ ଉପବାସ ନ କଲେ ଅଧା ଚାନ୍ଦରେ ତମେ ବାପ ଯିବେ। ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ, ସମସ୍ତ କୁଟୁମ୍ବ କାନ୍ଦିଲେ। ଏବଂ ତାର ଅଳ୍ପ ଦିନ ପରେ ମା ମଧ୍ୟ ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣମୀ ଦିନ ମଧ୍ୟ ଚାଲିଗଲେ। ବୁଢ଼ା ବୁଢ଼ୀ ଦୁଇ ଜଣ ଆଗ ଚାଲିଗଲେ।
ତା ମୁଣ୍ଡ ଉପରୁ ଛାତ ଚାଲିଗଲା, ତା ମୁଣ୍ଡ ଉପରୁ ହାତ ଚାଲିଗଲା। ତଅପୋଇ ଯୁଆଡ଼େ ବସିବ ଖାଲି କାନ୍ଦେ, ବହୁତ କାନ୍ଦେ। ବାପା ମା ଏ ଦୁଇ ଜଣଙ୍କ ତାଙ୍କ ବ୍ରାକେଟ୍ ଭିତରେ, ବନ୍ଧନୀ ଭିତରେ 6 ଭାଇ 6 ଭାଉଜ, 7 ଭାଇ 7 ଭାଉଜ, ଏବଂ ତାଙ୍କ ଭିତରେ ଇଏ ଗେହ୍ଲା ହେଇକରି ଥିଲା। ଯେତେବେଳେ ବାପା ମା ଚାଲିଗଲେ ତାର ଆଉ କେହି ନାହିଁ, ଅସହାୟ ହେଇଗଲା ପରେ ଲାଗୁଛି। ତେଣୁ ବାପା ମାଠୁ ଭଳି ମୂଲ୍ୟବାନ ବସ୍ତୁ ଏ ଦୁନିଆରେ କେହି ନାହାନ୍ତି। ମା ବାପାମାନେ, ବାପା ମା ଏ ଦୁନିଆର ମୂଲ୍ୟବାନ ବସ୍ତୁ, ମୂଲ୍ୟବାନ ସମ୍ପତ୍ତି। ବାପାକୁ ବାପା ମା, ଯାହାର ମା ନାହିଁ କି ବାପା ନାହିଁ ତାର କେହି ନାହିଁ ବୋଲି କୁହାଯାଏ। ତେଣୁ ଭଗବାନଙ୍କୁ ଯେତେବେଳେ ଆମେ ପ୍ରାର୍ଥନା କରେ କ'ଣ କହେ? ତୁମେବ ମାତାଶ୍ଚ ପିତା ତୁମେବ, ତମେ ହେଉଛ ଆଗ ମା ତାପରେ ବାପା, ତମେ ହେଉଛ ଆମର ମା ଆଉ ବାପା। ବାପା ବାହାର ପାଇଁ ସବୁ ଠିକ୍ କରି ବୁଝିଦେବ, ମା ପେଟକୁ ଚିହ୍ନିବ, ମା ପିନ୍ଧିବାକୁ ଲୁଗା ଦେବ, ମା ସୌନ୍ଦର୍ଯ୍ୟ ବୃଦ୍ଧି କରିବ, ମା ସମସ୍ତ ଜିନିଷର ଆନନ୍ଦ ଦେବ। ତେଣୁ ବାପା ମା ମୂଲ୍ୟବାନ ସମ୍ପତ୍ତି ଗୋଟେ ଝିଅ ପାଇଁ, ଏ ଦୁଇଟାକୁ ମୂଲ୍ୟବାନ ସମ୍ପତ୍ତି। ଯେତେବେଳେ ଚାଲିଗଲେ ଭାଇମାନେ ଶୁଦ୍ଧାଦି କ୍ରିୟା ସାରିଲେ, କିଛି ଦିନ ଯାଇଛି, ସାଧବ ପୁଅମାନେ କ'ଣ କଲେ, ଯିବା ପାଇଁ ବସିଲେ। ତାଙ୍କର ଯେଉଁ ବୋଇତକୁ ଯାଆନ୍ତି, ବୋଇତକୁ ଯିବେ। ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମ୍ଭେ। ନିଜ ସ୍ତ୍ରୀମାନଙ୍କୁ ଡାକିଲେ, ଘରର ମୁରବୀ ତ ସେମାନେ। ଏମାନେ ପ୍ରାୟ 6 ମାସ ରହନ୍ତି ବାହାରେ, ବୋଇତ ବନ୍ଦାଣ ବୋଇତ କରି ଯିବେ ବାହାରେ। ଜାଭା, ବୋର୍ନିଓ ଆଉ ଇତ୍ୟାଦି ଯେଉଁ ସିଂହଳ ଦ୍ୱୀପ ଆଦି ଇତ୍ୟାଦି ଅଛି ତାଙ୍କର, ଭିନ୍ନ ଭିନ୍ନ ଦ୍ୱୀପକୁ ଯାଆନ୍ତି, କୋଶଳ ଆଦି ଦ୍ୱୀପମାନଙ୍କୁ ଯାଆନ୍ତି। ଦ୍ୱୀପରେ ଯାଇକି ବ୍ୟବସାୟ କରିବେ। ଏ ଦେଶର ସୁନା ରୂପା ହୀରା ନୀଳା ମୋତି ମାଣିକ ଖାଦ୍ୟଦ୍ରବ୍ୟ ରତ୍ନ ଇତ୍ୟାଦି ନେଇକରି ଯାଆନ୍ତି। ତା ବିନିମୟରେ ସବୁ ଜିନିଷ ନେଇକରି ଆସନ୍ତି। ସାଧବ ପୁଅ 7ଟା ପୁଅଙ୍କର ମାନେ 6ଟା ବୋଇତ, ସେ ବୋଇତରେ ସେମାନେ ଯାଆନ୍ତି, ଜାହାଜ ଭଳିଆ ବୋଇତ ନେଇକରି ଯାଆନ୍ତି, ବ୍ୟବସାୟକୁ ଆରମ୍ଭ କଲେ। କହିଲେ ଆମ ସାନ ସବା ସାନ ଭଉଣୀ ଯାଉଛି, ସବା ସାନ ଭଉଣୀ ଭିତରେ ଆମର କିଏ ଅଛି ଜାଣିଛ ନା? ବାପା ଆଉ ମାଆଙ୍କର ରକ୍ତ ଅଛି। ବାପା ଆଉ ମା କହିଦେଇ ଯାଇଛନ୍ତି ଗଲାବେଳେ, ଝିଅକୁ ଅବହେଳା କରିବ ନାହିଁ। ତମେ 7 ଝିଅ, ଆମ ଗୋଟିଏ ମାତ୍ର ଭଉଣୀ, ତାକୁ ତମେ 7 ଭାଉଜ ଯାକ ଏପରି ଭାବେ ଦୋଳାରେ ଝୁଲେଇକି ରଖୁଥିବ, ଯେମିତି ଆମ ଭଉଣୀ ଆସିଲା ବେଳକୁ ଆମର ତମମାନଙ୍କ ପ୍ରଶଂସା ବିଷୟରେ କହୁଥିବ। ଯଦି ଏଥିରେ ତ୍ରୁଟି କଲ ତାହେଲେ ତମେ ପରାଭବ ଭୋଗିବାକୁ ପଡ଼ିବ, ତମକୁ ପରାଭବ ଭୋଗିବାକୁ ପଡ଼ିବ, ତମେ କଷ୍ଟ ପାଇବ ଇତ୍ୟାଦି ସତର୍କ କରିଦେଇଗଲେ। ଭୋଜନ ଯେମନ୍ତେ ଝିଅ ନ ଝୁରିବ, ତେମନ୍ତେ ସେବା କରୁଥିବ, ଭୋଜନ କରାଇବ ଆଣି, କହି ଅପୂର୍ବ ରସବାଣୀ, ଦୋଳିରେ ଦୋଳି ପଞ୍ଝାଇବ, ନିମିଷେ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅଙ୍କୁ ନାହିଁ କିଛି ଭଏ। ତମେ ଯାଅ, ଆମେ କହୁଛୁ ତମେ ଯାଅ, ଆମେ ଝିଅ କଥା ବୁଝିବୁ, ଆମେ ଝିଅକୁ ଦେଖିବ ତମେ କେମିତି ରଖିବ। ଆରେ ନାରୀର ହୃଦୟ ନାରୀ ବୁଝେ, ତମେ କ'ଣ ବୁଝିବ? ବଡ଼ ଭାଉଜ କହିଲେ ତମେ ଯାଅ, ଭଲରେ ଯାଅ। ଯେତେବେଳେ କହିଲେ ନା, ଗଲାବେଳେ ସମସ୍ତେ କହିଲେ ଠିକ୍, ତମେ ଆମର ଗୋଟିଏ କଥା, ଆମ ଭଉଣୀ ପ୍ରତି ନଜର ରଖିଥିବ। ଏବେ ତମମାନଙ୍କର କ'ଣ କ'ଣ ଦରକାର ଆମକୁ କୁହ, ତମମାନଙ୍କର କ'ଣ କ'ଣ ଦରକାର? ପ୍ରଥମ ସ୍ତ୍ରୀ କ'ଣ କହୁଛନ୍ତି, ଦ୍ୱିତୀୟ ସ୍ତ୍ରୀ କ'ଣ କହୁଛନ୍ତି, ସେମାନେ କ'ଣ କ'ଣ ମାଗିଥିଲେ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଶ୍ରଦ୍ଧେୟ ପଣ୍ଡିତ କବି ଗୋପୀନାଥ ଦାସ। ସାମାଜିକ ବିକଳ୍ପ ଚିନ୍ତା ଆଣିବା ପାଇଁ, ସମାଜର ପୂର୍ଣ୍ଣ ପରିବର୍ତ୍ତନ ଆଣିବା ପାଇଁ ଯେ ସତତ ଚେଷ୍ଟିତ, ସେ ବୈଷ୍ଣବ କବି ଗୋପୀନାଥ ଦାସଙ୍କର ଲେଖନୀ କେତେ ସୁନ୍ଦର କଥା ଲେଖୁଛନ୍ତି। କେବଲେ କେବଲେ ମୋର ସୁନା ଚୁଡ଼ି ଆଣିଥିବଟି ରତ୍ନ ଜଡ଼ି, କେବଲେ ହୀରାର ବସଣି ମୋହର ପାଇଁ ଥିବ ଆଣି, କେବଲେ ସୁବର୍ଣ୍ଣ କଙ୍କଣ ଆଣିଥିବ ମୋହନ, ଆଣିଥିବ ମୋ ନିମନ୍ତ୍ରେଣ, କେବଲେ ଅଷ୍ଟରତ୍ନ ତାରା, କେବଲେ ଖଞ୍ଜା ମୋତି ହୀରା। ବର୍ଣ୍ଣନା କରିଦେଲେ, କିଏ ହୀରା ଆଣିବ, କିଏ ମୋତି ଆଣିବ, କିଏ ଫୁଲ କଢ଼ି ଆଣିବ, କିଏ ତାରା ଲାଗିଥିବ। ଆୟ ଅଳଙ୍କାର, ଅଷ୍ଟ ଅଳଙ୍କାର କଥା ବର୍ଣ୍ଣନା କଲେ। କିଏ ମୋ ପାଇଁ ପତନୀ ଆଣିବ, ବସନ୍ତ ପତନୀ ଆଣିବ, ଭିନ୍ନ ଭିନ୍ନ ଜାଗାକୁ ଯାଉଛ ଇତ୍ୟାଦି। ସାତ ଭାଇଙ୍କୁ ସବୁ ଫେରା ଦେଲେ। ଏଇଠି ଛୋଟ କମାଟି ରଖି ବଡ଼ କଥା କହୁଛି। ଗୋଟେ ବୋଇତ ମାନେ ସାଧବ ପୁଅ ବୋଇତ ବନ୍ଦାଣକୁ ଯାଉଥିଲା। ସାଧବଟିର 3ଟି ସ୍ତ୍ରୀ। ପ୍ରଥମ ସ୍ତ୍ରୀ ପାଖକୁ ଗଲା, ପଚାରିଲା, ଅଇ ମୁଞ୍ଜମୟୀ ମାନମନିଦାନମ ପ୍ରିୟ ଚାରୁଶୀଳେ, ତମ ପାଇଁ କ'ଣ ଆଣିବି କୁହ? ନା ଆଉ କ'ଣ ଆଣିବେ ଆପଣ? ହୀରା ନୀଳା ମୋତିମାଣିକ ବହୁତ ଆଣିଲେ, ମୋ ପାଇଁ ସବୁ ଭିନ୍ନ ଭିନ୍ନ ଅଳଙ୍କାର ଆଣିଥିବେ, ରାଜା ଘର ରାଣୀ ଭଳିଆ ଲାଗୁଥିବି, ଆଣିପାରିବ? ନିଶ୍ଚୟ ଚେଷ୍ଟା କରିବି। ଦ୍ୱିତୀୟ ସ୍ତ୍ରୀ ପାଖକୁ ଗଲେ, କହିଲେ ମୋର ତ ଗତ ଥର ଯାଇଥିଲ ଯେ ସବୁ ଆୟ ଅଳଙ୍କାର ସବୁ ନେଇକରି ଆସିଛ, ଏଥର ଯେତିକି ପାଟ ଶାଢ଼ୀ, ଯେତେ ପ୍ରକାର ପାଟ ଶାଢ଼ୀ ଅଛି ସବୁ ନେଇକରି ମୋ ପାଇଁ ଆସିଥିବ। ଦ୍ୱିତୀୟ ସ୍ତ୍ରୀ ଗଲେ। ତୃତୀୟ ସ୍ତ୍ରୀ ପାଖକୁ ଗଲାବେଳକୁ ସେ ତୁଳସୀ ପୂଜନ କରୁଅଛନ୍ତି, ସ୍ୱାମୀଙ୍କର ହିତ ମନାସୁଅଛନ୍ତି, ସୂର୍ଯ୍ୟବନ୍ଦନ କରୁଅଛନ୍ତି ଏବଂ ମଙ୍ଗଳା ମାଆଙ୍କୁ ପୂଜା କରୁଛନ୍ତି। ସ୍ୱାମୀ ଯାଇ ପହଞ୍ଚିଗଲେ। ଅତି ପ୍ରିୟତମା ପତ୍ନୀ ପଚାରିଲେ, ତମର କ'ଣ ଦରକାର? ବଡ଼ ମୋତେ ଇୟା କହିଛି ଆଣିବା ପାଇଁ, ମଝିଆ ଇୟା କହିଛି, ତମର କ'ଣ ଦରକାର? ନା, ତୁମେ ଭଲରେ ଆସ, ଆଉ କିଛି ଦରକାର ନାହିଁ। ତମେ ହେଉଛ ମୋ ରତ୍ନ, ତମେ ହେଉଛ ମୋ ଅଳଙ୍କାର, ତମେ ହେଉଛ ମୋର ବସ୍ତ୍ର, ତମେ ହେଉଛ ମୋ ଅହଙ୍କାର, ତମେ ହେଉଛ ମୋ ଅଳଙ୍କାର, ତମେ ହେଉଛ ସର୍ବସ୍ୱ। ତୁମେ ଥିଲେ ମୁଁ ରହିବି, ତୁମେ ନଥିଲେ ମୋର ଅସ୍ତିତ୍ୱ ବୋଲି କିଛି ନାହିଁ। ସ୍ତ୍ରୀ ସ୍ୱାମୀ, ସ୍ତ୍ରୀ ହେଉଛି ଗୋଟେ ଲତା, ସ୍ୱାମୀ ହେଉଛି ରଞ୍ଜା, ତାର ଦେହରେ ସେ ମାଡ଼ି ମାଡ଼ିକିରି ଯିବ। ତେଣୁ ତମେ ହେଉଛ ମୋ ଆଶ୍ରୟଦାତା, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ, ନିବାସ ଶରଣମ ସୁହୃତ୍, ପ୍ରଭବ ପ୍ରଳୟମ ସ୍ଥାନ, ନିଧାନ ବୀଜମ ବୟମ। ତମେ ମୋର ସର୍ବସ୍ୱ, ତୁମେ ଭଲରେ ଆସ। ସ୍ୱାମୀ ଶୁଣିଲା, ଗଲା। 6 ମାସ ବୁଲି ବୁଲିକିରି କ'ଣ କ'ଣ ସବୁ ନେଇକିରି ଆସିଲେ। ଯେତେବେଳେ ଆସି ବୋଇତ ଲାଗିଲା, ତିନି ବୋହୂ ଯାକ ଗଲେ, ବନ୍ଦାପନା କଲେ। ବନ୍ଦାପନା କରି ଯେତେବେଳେ ନେଇକିରି ଆସିଲେ, ତିନି ଜଣକୁ ବନ୍ଦାପନା କରି ଆଗୁଆ ପଳେଇ ଆସିଲେ। ତିନୋଟି ସ୍ତ୍ରୀ ପାଇଁ ତିନୋଟି ବଢ଼ିଆ ସୁନ୍ଦର କୋଠରୀ କରିଛନ୍ତି। ପ୍ରଥମ ରାଣୀଙ୍କ ଘରକୁ ଗଲେ, ବଡ଼ ରାଣୀ ବା ବଡ଼ ପତ୍ନୀ ଯେତେବେଳେ ଗଲେ, ତାଙ୍କ ପାଖକୁ ଯାଇକି ତାଙ୍କୁ ଯେତେ ଆଣିଥିଲେ ରତ୍ନ ସବୁ ଯାକ ତାଙ୍କ ପାଖରେ ଅଜାଡ଼ି ଦେଲେ। ଯେଉଁଟା ଯେତେବେଳେ ଯେମିତି ପିନ୍ଧିବା କଥା ପିନ୍ଧ, ବୁଢ଼ୀ ହେଲା ପର୍ଯ୍ୟନ୍ତ ପିନ୍ଧୁଥିବ, ସରିବନି। ତମ ପୁଅ, ତା ପୁଅ, ତା ପୁଅ, ତମ ତାର ବୋହୂ, ତାର ବୋହୂ, ତାର ବୋହୂ, ତାର ବୋହୂ, ସମସ୍ତେ ୟାକୁ ପିନ୍ଧୁଥିବ। ଖୁସି ହେଇଗଲା, ଗଦଗଦ ହେଇଗଲା। ତାପରେ ଉଠିଲେ, କହିଲେ, କୁଆଡ଼େ ଯାଉଛ? ନା, ରତ୍ନ ତ ରଖିଥିଲ ନା, ରତ୍ନ ମାଗିଥିଲ, ରତ୍ନ ତ ମିଳିଗଲା, ଆଉ ତୁମେ ତ ମୋତେ ମାଗିନ ନା, ତେଣୁ ୟାକୁ ରହିଲା, ତ ମୁଁ ଯାଉଛି। ତାପରେ ପାଟକୁ ଆଣି ପାଟ ଦେଇ ଦେଇଗଲେ, ପର୍ବତ ଭଳିଆ ଜମେଇ ଦେଇଗଲେ। ସେ ଶୁଣି ଗଦଗଦ ହେଇଗଲା, ଦେଇକି ଗଦଗଦ ହେଇଗଲା। ଯେତେବେଳେ ଦେଇ ଦେଇକିରି ଆସିଲେ, କହିଲେ, କୁଆଡ଼େ ଯାଉଛ? ନା, ତୁମେ ପାଟ ମାଗିଥିଲ, ମୋତେ ମାଗିନଥିଲ ନା, ତେଣୁ ପାଟ ଥୁଆ ହେଲା। ଯିଏ ମାଗିଥିଲା ରତ୍ନ ତାକୁ ରତ୍ନ ଦେଲେ, ଯିଏ ମାଗିଥିଲା ପାଟ ତାକୁ ପାଟ ଦେଲେ। ତୃତୀୟ ସ୍ତ୍ରୀ ପାଖରେ ଯାଇ ବସିଲେ, କଥାବାର୍ତ୍ତା ହେଲେ, ଆମୋଦ ପ୍ରମୋଦ କଲେ ଏବଂ ବହୁ ଦିନର ବ୍ୟଥା ଆଉ କଥା ଥିଲା କହିବା ପାଇଁ କୁହାହେଲେ, ଅଙ୍ଗସଙ୍ଗ କଲେ, ପ୍ରେମାଳାପ କଲେ। ସେଇଠି ରହିଲା, ଫେରିଲେନି। ଦୁଇଟି ରାଣୀ, ଯେଉଁ ଦୁଇଟି ପତ୍ନୀ ଯେତେବେଳେ ମାନେ ପ୍ରତିବାଦ କଲେ, କହିଲେ, ଆପଣ ଆସିଲେ 6 ମାସ ପରେ ଆମ ପାଖରେ କାହିଁ ରହିଲେନି? ନା, ତୁମର ମୋର ଦରକାର ନାହିଁ, କାହାର ରତ୍ନ ଦରକାର, କାହାର ଲୁଗା ଦରକାର, ଯାହାର ଯାହା ଦରକାର ତାକୁ ଦେଇଦେଲି, ଯାହା ପାଇଁ ମୁଁ ଦରକାର ତା ପାଖକୁ ମୁଁ ଆସିଗଲି, ତେଣୁ ଏତେ ତ ପ୍ରତିବାଦ କରିବାର ନାହିଁ। ଆରେ ଯିଏ ଆଣିଲା ବାଲା ଯଦି ତାପରେ ତୁମର ମମତା ନାହିଁ, ତୁମର ମମତା ଦ୍ରବ୍ୟ ପ୍ରତି ଅଛି, ତାହେଲେ ତୁମେ ବି ବିଦ୍ୟା ଦ୍ରବିଣଂ ତମେବ, ତୁମେ ସବୁ ମୋର ଦ୍ରବ୍ୟ ବୋଲି ବର୍ଣ୍ଣନା କରାହେଇଛି। ତେଣୁ ଯଦି ତୁମେ ସବୁ ଦରକାର ତୁମର ନେଇଯାଅ, ଦରକାର ନାହିଁ, କିନ୍ତୁ ମୋତେ ଯିଏ ମାଗିଛି ମୁଁ ତା ପାଖରେ ରହିବି। ସେଇ ହେଉଛି ଉପଯୁକ୍ତ ନାରୀ, ଯାହାର ସ୍ୱାମୀ ହେଉଛି ଅଳଙ୍କାର, ସ୍ୱାମୀ ହେଉଛି ଅହଙ୍କାର, ସ୍ୱାମୀ ହେଉଛି ସର୍ବସ୍ୱ, ସ୍ୱାମୀ ହେଉଛି ତାର ପରିଚୟ, ସ୍ୱାମୀ ହେଉଛି ତାର ଆଦର୍ଶ, ସ୍ୱାମୀର ଆନନ୍ଦରେ ଆନନ୍ଦ, ସ୍ୱାମୀର ସୁଖରେ ସୁଖ, ସ୍ୱାମୀର ଭୋଜନରେ ଭୋଜନ, ସ୍ୱାମୀ ସହିତ କଦମ ଲଗେଇ କଦମ ପରେ କଦମ ତାଳ ପକେଇ ଯିଏ ଯାଉଥିବ, ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଉଥିବ। ସ୍ୱାମୀ ପାଇଁ ଯେଉଁ ସ୍ତ୍ରୀ ତା ସ୍ୱାମୀକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଏ, ସେ ହେଉଛି ଗୃହଲକ୍ଷ୍ମୀ। ଆଉ ଯେଉଁ ପୁରୁଷ କୁ ତା ନାରୀ ଉପଯୁକ୍ତ ଭାବରେ ସହାୟତା ଦେଉଥିବ, ସେ ଉପଯୁକ୍ତ ପତି ପୁରୁଷୋତ୍ତମ, ପତି ପୁରୁଷୋତ୍ତମ। ସେୟା ହିଁ ଏ କେସ୍ରେ ଘଟିଛି। ତେଣୁ ସମସ୍ତେ ଯିଏ ଯାହା ମାଗିବା କଥା ମାଗିଲେ, ଏମାନେ ଯାଇ ଆସିଲେ, ମଙ୍ଗଳା ଉଚ୍ଚାରଣ କରି କୋଶଳ ପ୍ରଦେଶରେ ଯାଇ ପହଞ୍ଚିଗଲେ। କୋଶଳ ମଙ୍ଗଳା ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ, ଯେ ଯାର ଉପଚାର ବିଧି ପୂଜି କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, ଦାସ ଗୋପୀନାଥ, ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ, କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣେ ଗଲେ ତୋଷ, ଚଳିଲେ ଯେ ଯାହା ସଦନେ, ମଙ୍ଗଳା ନାମ କରି ଧ୍ୟାନେ। ଯେ ଯୁଆଡ଼େ କଥା ଶୁଣିକିରି କଥା ଗଲେ। ଦ୍ୱିତୀୟ ପ୍ରଥମ ପାଳି ସରିଛି, ଦ୍ୱିତୀୟ ପାଳିରେ ଭଗବାନ ରୁକ୍ମିଣୀକି ବତାଉଛନ୍ତି କଥା, ମା ଦେବକୀ ତାଙ୍କର ପାଷ୍ଟ ପାଟ ବସିକି ବୁଝାଉଛନ୍ତି। ଦ୍ୱିତୀୟ ଅଧ୍ୟାୟ। ଏତୋ ତାର ଏବେ ଶୁଣ କହନ୍ତି ପ୍ରଭୁ ନାରାୟଣ, ରଙ୍ଗ ଅଧରେ ମନ୍ଦ ହସି ରୁକ୍ମିଣୀ ମୁଖ ବାମ ଚାହିଁ ହସି ବୋଲନ୍ତି, ଆରେ ପ୍ରିୟତମା ତଅପୋଇର ଏ ମହିମା ଶୁଣିଲୁଟିକି ପ୍ରିୟ ସହିତ ଆଗେ କହିଲଇ ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ କର ଯୋଡ଼ିଣ ଜଣାଇଲେ, କହିଲେ କହ ଏ ବିଧାନ ଶୁଣି ଶରଧା ମୋର ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି, ତନୟ ସାଧବ କୁମରେ ଗଲେ ବୋଇତ ବାଣିଜ୍ୟରେ, ଲାଗିଲା ଏକ ଦୁଇ ପାତରେ ସୁକ୍ଷୀଣ ବିକା କିଣା କଲେ, କିଣିଲେ ଅଳଙ୍କାର ମାନ ରହିଲେ ତହିଁ କିଛି ଦିନ। ଏଥୁ ଉତାରୁ ସାତ ଯାଏ ଘର ସମ୍ଭାଳୁ ଦିନ ନିଏ, ତଅପୋଇକି ପାଳିଥାନ୍ତି କ୍ଷଣେ ହେଳା ନ କରନ୍ତି, ସେବା କରିନଥାନ୍ତି ନୀତି ଦେଖ ଗୋ ଦୈବର ଗତି। ଏମାନେ ଗଲେ କୋଶଳ ଦ୍ୱୀପରେ ପହଞ୍ଚିଲେ, ରହୁ ରହୁ ବ୍ୟବସାୟ କଲେ।
ବ୍ୟବସାୟରେ ବହୁତ ସମ୍ପତ୍ତି ରୋଜଗାର କଲେ ସମସ୍ତେ। ଆଉ ସେତେବେଳେ ତ ଟେଲିଫୋନ୍ ନଥିଲା, ସେତେବେଳେ ଚିଠିପତ୍ର ବ୍ୟବସ୍ଥା ବି ନଥିଲା। ଗଲା ମାନେ ଗଲା, ଫେରିବାର ମଧ୍ୟ ଅବକାଶ ନାହିଁ। ଏମାନେ ପ୍ରତିଦିନ ମଙ୍ଗଳାଙ୍କ ପାଖରେ ତାଙ୍କର ଶୁଭ ମନାସୁଥାନ୍ତି। ସେମାନେ ମଧ୍ୟ ନାରୀମାନେ ଭଲରେ ଥାନ୍ତୁ ବୋଲି ପ୍ରଭୁଙ୍କୁ, ସେଠାରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥାନ୍ତି। ଏମାନେ ତଅପୋଇକୁ ସୁନ୍ଦର ଭାବରେ ଗୋଟେ ଦୁଲଣା ସାଜିକିରି ଠାକୁରାଣୀ ସାଜିଲା ଭଳିଆ ଘର ଭିତରେ ସଜେଇଲେ, ନାନା ଅଷ୍ଟ ଅଳଙ୍କାର ଦେଲେ। ପ୍ରଥମ ଦିନ ବଡ଼ ଭାଉଜ ନିଜ ଅଳଙ୍କାର ଦେଇଦେଲେ, ଦ୍ୱିତୀୟ ଦିନ ଦ୍ୱିତୀୟ ଭାଉଜ ଦେଲେ, ତୃତୀୟ ଦିନ ତୃତୀୟ ଭାଉଜ ଦେଲେ ଏବଂ ଖାଇବା ପିଇବାକୁ ଦେଲେ, ଦୋଳିରେ ଝୁଲେଇଲେ, ତାଙ୍କ ସହିତ ବୁଲିଲେ। ତଅପୋଇ ଆମର ପୁଅ, ତଅପୋଇ ଆମର ଝିଅ, ତଅପୋଇ ଆମର ଘରର ସମ୍ପତ୍ତି, ତଅପୋଇ ଆମର ଘରର ଛୋଟିଆ ଝିଅ ଏବଂ ତାକୁ ନେଇକରି ଆମେ ଆନନ୍ଦ କରିବା। ସମସ୍ତେ ଆନନ୍ଦ କରୁଥିଲେ। କିନ୍ତୁ ସଦାବେଳେ ତ ସବୁଦିନ ଶୁଭରେ ଯାଏ ନା, କେଉଁଦିନ ଭଲରେ ଯିବ, କେଉଁଦିନ ମନ୍ଦରେ ଯିବ। କେଉଁଦିନ ଭଲ, ସୁଖ ପରେ ଦୁଃଖ ଥାଏ, ଦିନ ପରେ ରାତି ଥାଏ, ଭଲ ପରେ ମନ୍ଦ ଥାଏ, ହାନି ପରେ ଲାଭ ଥାଏ, ପୂର୍ଣ୍ଣମୀ ପରେ ଅମାବାସ୍ୟା ଥାଏ। ଏ ନିଶ୍ଚୟ ଗୋଟିଏ ପରେ ଗୋଟିଏ ଆସିବ। ତେଣୁ ମଣିଷ, ବିଧାତା ମଣିଷ ଗଢ଼ିଲା ବେଳେ ତା ଆଗପଟେ ସବୁ ଜିନିଷ ଦେଇଦେଲା, ତା ପଛଟାକୁ ଭାକ୍ୟୁମ୍ କରିଦେଲା, କିଛି ଗଲା ନାହିଁ। ତେଣୁ ସେମିତି ନାହିଁ, ପଛପଟେ ଗୋଟେ ଜିନିଷ ରହିବ, ଆଲୁଅ ଅନ୍ଧାର ନିଶ୍ଚୟ ରହିଥିବ। ବା ଦୁର୍ଭାଗ୍ୟ ଆସି ପହଞ୍ଚିଗଲା ତଅପୋଇର। କ'ଣ ହେଲା? ଦୁର୍ଭାଗ୍ୟ କେତେବେଳେ ଆସିବ? ଯେତେବେଳେ ସେ ରାଣ୍ଡି ବାହୁଣୀ ଆସି ପହଞ୍ଚିଗଲା। ଏମାନେ ଖେଳୁଥିଲେ, ସେ ତ ସେବା କରିଣ ଥାନ୍ତି ନୀତି, ଦେଖ ଗଦଇ ବରଗତି, ସେ ତ ସ୍ୱର୍ଗର ଅପସରି, ମର୍ତ୍ତେ ମନୁଷ୍ୟ ରୂପ ଧରି, ସୁନ୍ଦର ପଣେ ମନୋହର ପଣେ ମନୋହର ପଣେ ମନୋହର, ଦେଖି ଢଳିବେ ସୁର ନର, ମୁଖ ଦିଶଇ ଚନ୍ଦ୍ରଜିଣୀ, ତିଳ କୁସୁମ ନାସାମଣି, ଅଧର ପକ୍ୱ ବିମ୍ବ ଫଳ, ଖଞ୍ଜନ ନୟନ ଅଞ୍ଚଳ, କୁମ୍ଭକାକୃତି ଗଣ୍ଡ ଦେଶ, ନୀଚ ଚାମର ପ୍ରାୟ କେଶ। କେଡ଼େ ସୁନ୍ଦର ଲାଗୁଥାଏ! ଚାମର ପ୍ରାୟ କେଶ, ନୀଳ ଚାମର ପ୍ରାୟ କେଶ, ନୀଳ ଚାମର ଭଳିଆ ଦେଖାଯାଉଥିବା କେଶ ରାଶି ଏବଂ ବିମ୍ବାଧର ଅପୂର୍ବ ସୁନ୍ଦର ସବୁଥାଏ। ସ୍ୱର୍ଗର ଅପ୍ସରୀ ସତ୍ୟବା ମାନେ ନାରୀ ବା ଦୁର୍ଗା ରୂପ ସାଜି ଜୀବନ୍ତ ରୂପରେ ୟାଙ୍କ ଘରେ ପଦାର୍ପଣ କରିଛନ୍ତି। ଯିଏ ଦେଖିଲା ତାର ଅପରୂପ ଲାବଣ୍ୟମୟ ସୁନ୍ଦରକୁ ଦେଖି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକି ଦେଖି, ସୁନ୍ଦର ପଣିଆକୁ ଦେଖି ସମସ୍ତେ ଲାଳେଇ ଗଲେ, ନାଜେଇ ଗଲେ। ଦେଖିକିରି ସମସ୍ତେ ପ୍ରଶଂସା କରିବାକୁ ଆରମ୍ଭ କଲେ। କୋକିଳ ପ୍ରାୟ କହେ ବାଣୀ, ଅଙ୍ଗୁଳି ଚମ୍ପା କଢ଼ି ଜିଣି, ଚରଣ ରଙ୍ଗ ଅରବିନ୍ଦ, ବେଢ଼ିଣ ଥାନ୍ତି ଷଟପଦ, ଏମନ୍ତେ ତଅପୋଇ ବାଳା ତଅପୋଇ ବାଳା ତଅପୋଇ ବାଳା, ତାହାର ସପତଣି ଲୀଳା। ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଅହିଲା ରମଣୀ, ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ଯେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ରୂପଧାରୀ ଦେଖିଲା ସାଧବର ନାରୀ, ସର୍ବେ ଦେଖିଣ ତାରେ ଧାଇଁ, ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କର୍ଣ୍ଣେ କେହି ନ ବୋଇଲେ ବଚନେ, ବୋଇଲେ ଭିକ୍ଷା ଦିଅ ମାଏ, କି କରୁଅଛ ସାତ ଯାଏ। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ, କେ ଗଲେ କୁଙ୍କୁମ ଲିପିଛି, କେ ବୋଲେ ଗଭା ବାନ୍ଧିଅଛି, କେ ବୋଲେ ଭାଙ୍ଗୁ ଅଛି ଗୁଆ, ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ। ବ୍ରାହ୍ମଣୀ ଆସି ପହଞ୍ଚିଗଲେ। କେଉଁଠୁ ଆସିଲେ? ସ୍ୱର୍ଗରୁ ଆସିଗଲେ। ଇଏ କିଏ ନା ମାୟାଦେବୀ। ମାୟାଦେବୀ କାହିଁକି ଆସିଲେ ନା ଇଏ ସମୟରେ ଭଲରେ ମନ୍ଦରେ ଥାଏ। ନାରୀମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ସ୍ୱାମୀର କଥାକୁ ସ୍ତ୍ରୀ ଯଦି ପ୍ରତି ପଦେ ପଦେ, ପ୍ରତି ସ୍ତରେ ସ୍ତରେ, ପ୍ରତି ସତ୍ୟକୁ ସତ୍ୟ ପାଳନ ନ କଲେ ତାକୁ ଦଣ୍ଡ କେମିତି ମିଳିଥାଏ ଏବଂ କେମିତି ନାରୀମାନେ ସ୍ୱାମୀ ଆଗରେ ଗୋଟିଏ ରୂପ ଆଉ ଅନ୍ୟ ସମୟରେ ଆଉ ଗୋଟେ ରୂପ ଅଭିନୟ କରନ୍ତି, ଏହି ରୂପ ପ୍ରକାଶିବା ପାଇଁ ବିଧବା ବ୍ରାହ୍ମଣୀ ଆସି ପହଞ୍ଚନ୍ତି। ବିଧବା ବ୍ରାହ୍ମଣୀ ପଚାରୁଛନ୍ତି। ଯେତେବେଳେ ଆସି ପହଞ୍ଚିଗଲେ, ମାୟା ରୂପ ଧରିକି ଆସିଛି। ଯସ୍ମାତ୍ ସର୍ବବିଦಂ ପ୍ରପଞ୍ଚ ରଚିତଂ ମାୟା ଜଗଜ୍ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟ କଳ୍ପାନୁକଳ୍ପ ପୁନଃ ଜଙ୍ଧ୍ୟାତ୍ୱ ମୁନୟ ସମାଧି ସମୟ ଶୁଦ୍ଧଂ ବିୟତ୍ ସନ୍ନିଭମ୍। ସେ ଆସି ମାୟା ରୂପ ଧରିକି ପହଞ୍ଚି ଯାଇଛନ୍ତି। କିଏ କହୁଛି ବିମ୍ବାକୃତି, କିଏ କହୁଛି ରଙ୍ଗ ଅଧର, କେଡ଼େ ସୁନ୍ଦର ଲାଗୁଛି, ଆରେ କେଡ଼େ କେଡ଼େ ବଢ଼ିଆ ଲୁଗା ପିନ୍ଧିଅଛି। ସମସ୍ତେ ଦେଖୁଛନ୍ତି, କିନ୍ତୁ ଭଲ ତାକୁ ଚିହ୍ନି ପାରୁନାହାନ୍ତି। ସେ ଭିକ୍ଷାବୃତ୍ତିରେ କରିବାକୁ ଆସିଛି। ଆସି ସାଧବ ବୋହୂମାନେ ଏକାଠି ପହଞ୍ଚିଗଲେ ତା ପାଖରେ। ସମସ୍ତେ ତା ପାଖରେ ଭେଟି ବେଡ଼ିଗଲେ। କେଡ଼େ ସୁନ୍ଦର କଥା କହୁଛି, କେଡ଼େ ମଧୁର କଥା କହୁଛି, ଇଏ ମଧୁର କଥା ବଶୀଭୂତ କରିଦେବ ବାପା। ଏ ତେଣୁ ମାୟା ରୂପ ଧରିକି ବିଧାତାମାନେ ପଠେଇଲେ। କହିଲେ ଯାଅ, ଇଏ ଯେଉଁ ଆମର ଯାଇଛନ୍ତି ମା ମଙ୍ଗଳା, ସାଧବାଣୀ ରୂପରେ ଯାଇଅଛନ୍ତି, ସାଧବ ଘରେ ଯାଇ ତଅପୋଇ ରୂପରେ ଯାଇଛନ୍ତି ମା ମଙ୍ଗଳା, ତାଙ୍କ ପାଖରେ ବିଘ୍ନ କରିବା ପାଇଁ ତୁମେ ଯାଇ ପହଞ୍ଚିଯାଅ, ତାଙ୍କ ପାଖରେ ବିଘ୍ନ କରିବା ତୁମେ ଯାଇ ପହଞ୍ଚିଯାଅ। ବିଧବା ସାଧବାଣୀ ଆସିଛନ୍ତି। ରାବଣ କାହିଁକି ମଲା? ରାବଣ ଏଇଥିପାଇଁ ମଲା ନା, ରାବଣ ଭୁଲ କରିଦେଲା ଏଇ ଗୋଟାକ।
କ'ଣ ଭୁଲ କଲା ରାବଣ? ସବୁଦିନ ଚଣ୍ଡୀ ପାଠ କରେ। ଚଣ୍ଡୀ ହେଉଛି ମାଆଙ୍କର ପାଠ। ସବୁଦିନ ଚଣ୍ଡୀ ପାଠ କରେ। ଚତୁର୍ଥ ଅଧ୍ୟାୟ ପାଠ କରୁଥିଲା ଦିନେ। କ'ଣ ଲେଖା ହେଇଛି? ଶକ୍ରାଦୟ ସୁରଗଣା ନୀତୈତି ବୀର୍ଜେ ତସ୍ମିନ୍ ଦୁରାତ୍ମନି ସୁରାରି ବଳେ ଚ ଦିବ୍ୟା ତାଙ୍କ ତୁଷ୍ଟୁବ ଇତ୍ୟାଦି। ସେ ପ୍ରଥମ ବାକ୍ୟଟିକି ଆଗ ଅର୍ଥ କଲା। ଶକ୍ରାଦୟ, ଶକ୍ରାଦୟ ଅର୍ଥ ମାନେ ଶକ୍ର ଅର୍ଥ ଇନ୍ଦ୍ର, ଇନ୍ଦ୍ରାଦି ଦେବତାମାନେ ହେ ବୀର ବିକ୍ରମଶାଳିନୀ ମା ତତେ ପ୍ରାର୍ଥନା କରୁଅଛନ୍ତି। ରାବଣ କହିଲା, ନୋ ନୋ, ନେଭର, ଇଏ ହେବନି, ଶକ୍ରାଦୟ ନୁହଁ। ତା ତଳେ ଗୋଟେ ଚାରିଟେ ବସେଇଦେଲା, ତାଲବେଶର ତ ସ ତଳେ ଗୋଟେ ଚାରି ବସେଇଦେଲା। ଶୁକ୍ର, ଶୁକ୍ର ମନେକର ଆମେ ଶିଷ୍ୟ, ଆମେ ଖାଲି ଦେବତାମାନେ ପ୍ରାର୍ଥନା କରି ଆମେ କରିବୁନି ମା ତତେ। ତେଣୁ ଶୁକ୍ରାଦୟ ସୁରମୁନେ ଅସୁର ମୁନେ, ସୁ ଜାଗାରେ ସୁର ଅର୍ଥ ଦେବତା, ଅସୁର ଲଗେଇଦେଲା, ଖଣ୍ଡ ଅକାର ଲଗେଇଦେଲା। ଶୁକ୍ରାଦୟ ସୁରମୁନେ ଦିତୈତି ବୀର୍ଜେ, ଦୁଇଟା ଭୁଲ କରିଦେଲେ, ଦୁଇଟା ଅକ୍ଷର ଲେଖିଦେଲେ, ଚଣ୍ଡୀରେ ଗାର ପକେଇ ଦେଇ ଲେଖିଦେଲେ। ଯୋଡ଼େ ଭୁଲ ସକାଶେ ଯୋଡ଼ିଏ ରୂପ ନେଇକରି ଆସିଲେ। ଖଳ ଆଉ ଦୁର୍ବଳ। ଖଳ ପହଞ୍ଚିଲେ ମନ୍ଥରା ପାଖରେ, ଦୁର୍ବଳ ପହଞ୍ଚିଲେ ଦଶରଥ ରାଜାଙ୍କ ପାଖରେ। ଦଶରଥ ରାଜା ଦୁର୍ବଳ ହେଇଗଲେ କୈକେୟୀଙ୍କୁ ଦେଖୁ ଦେଖୁ, ମନ୍ଥରାକୁ ଦେଖୁ ଦେଖୁ, ଏବଂ ଖଳ ପହଞ୍ଚିଲା ମନ୍ଥରା ପାଖରେ। ଏମିତି କାଣ୍ଡ ଘଟେଇଲେ। ବ୍ରହ୍ମ ରାମଚନ୍ଦ୍ର ଜଙ୍ଗଲକୁ ଯିବାକୁ ବାଧ୍ୟ ହେଲେ। ଛାରଖାର ହେଇଗଲା ଅଯୋଧ୍ୟା, ଛାରଖାର ହେଇଗଲା ଅଯୋଧ୍ୟା। ତେଣୁ ଖଳ ଦୁର୍ବଳ ପହଞ୍ଚିଗଲେ ପାଖରେ। ସେମିତି ଇଏ ଆସି ଖଳ ଦୁର୍ବଳ ରୂପ ଧରି ବିଧବା ବ୍ରାହ୍ମଣୀ ଆସି ପହଞ୍ଚିଗଲେ। ତାଙ୍କୁ ଭିନ୍ନ ଭିନ୍ନ କଥା କହିବେ। ତେଣୁ ଏ ଭିନ୍ନ ଭିନ୍ନ କଥାରେ ବିମୋହିତ ହେଇ ସେମାନେ କ'ଣ କଲେ ପରେ ଆଲୋଚନା କରି।